ମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂ ଡେ ଆସିଯାଇଛୁ ଆମେ ମା ପୁଅ ବାରିପଟକୁ। ତ ଇଏ ଘରେ ରହିକିନା ପୁରା ବର୍ଷା ଯୋଗୁଁ ଆଉ ବାହାରି ପାରୁନଥିଲା, ତ ପୁରା କାନ୍ଦିକିରି ହେଉଥିଲା। ମୁଁ କହିଲି ଆସିଯିବା ବାରିପଟକୁ। ତ ଏବେ ମୋ ପୁଅକୁ ନେଇକି ଆସି, ତ ସେ ବାରିପଟକୁ ଆସିଲା ପରେ ବହୁତ ଖୁସି, କାହିଁକିନା ବାରିପଟେ ଯେଉଁ ପକ୍ଷୀ ଗୁଡ଼ା ସାଉଣ୍ଡ ହେଉଛି, ତା ସହିତ ବିଲେଇ କୁକୁର ସବୁ ଦେଖୁଛି। ତ ସେ ସେଥିପାଇଁ ମାନେ ଆସିଲା ମାନେ ବହୁତ ଖୁସି। ଏବେ ବି ମାନେ ସାଙ୍ଗେ ସାଙ୍ଗେ ଆସିଛୁ, ମେଘୁଆ ହେଉଛି ବୋଲି ମୁଁ ଆଣିନଥିଲି, କିନ୍ତୁ ଦେଖିଲୁ ବାରିପଟେ ମୁଁ ବୁଲୁଥିଲି, ତ ହଠାତ୍ ନା ଦେଖିଲି ଯେ କଲରା ଫଳିଛି, ମାନେ ବଡ଼ ବଡ଼ କଲରା ହେଇଗଲାଣି, କେହି ବି ଦେଖିନାହାନ୍ତି। ତ ପୁଅକୁ ବି ମଶା ଚୋବେଇଲା, ତ ମୁଁ ଦେଇଦେଲି ଘରେ। ମୁଁ କହିଲି ତୁମେମାନେ କେହି ଦେଖିନ, କଲରା ଗୁଡ଼ା କେତେ ବଡ଼ ବଡ଼ ସାଇଜ୍ ହେଲାଣି, ବେଶୀ ବଡ଼ ହେଲେ ବି ମଞ୍ଜି ହେଇଯିବ। ତ ସେମାନଙ୍କ ଗ୍ରୀନ୍ ଗ୍ରୀନ୍ରେ ଦେଖା ହିଁ ଯାଇନି। ତ ସେଥିପାଇଁ ତାଙ୍କୁ ପୁଅକୁ ଘରେ ଛାଡ଼ି ଦେଇକିନା ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ି ନେଇକି ଆସିଛି। ତ ଏଇଟା କଲରା ତୋଳିବି ବୋଲି। ଏଇ ବହୁତ ସାରା କଲରା ହେଇଛି, ମାନେ ବହୁତ ବଡ଼ ବଡ଼ ବି କଲରା ହେଇଛି। ମାନେ ଯେତେବେଳେ ପରିବା କଟା ହୁଏନି, ସେଥିରେ ଆଣିକି ବାରିପଟେ ଆମେ ପକାଇ ଦେଉ। ତ ସେଇ ମନକୁ ଉଠିକି ହେଇଛି, ବର୍ଷା ପାଣି ପଡ଼ିଲା, ତାର ସେ ହେଇଛି। ମୁଁ ବି ଲକ୍ଷ୍ୟ କରିନଥିଲି, ହଠାତ୍ ମାନେ ବୁଲୁଛି ତ ମୁଁ ଦେଖିଲି ଯେ କଲରା ଫଳିଛି। ଏଇଠି ତୋଳିକି ଆଣିଲି ହିରି। ଆଉ ଏଇଠି ତ ଯାହା ବି ଫଳିଛି, ମୁଁ ଏଇଠି ବଡ଼ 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 ଫଳିଛି, କିନ୍ତୁ ଆମର ଅଗଣାରେ ନା ତା ମନକୁ ବି ହେଇଛି, ଗଛ ଆପେ ଆପେ ଉଠିଛି, ସେଇଠି ବି ହେଇଛି ବହୁତ ସାରା। ଏଠି ଦେଖିପାରୁଥିବେ ବିନା ସାରରେ ଆମର କେତେ ସାରା କଲରା ଫଳିଛି, ମାନେ ବହୁତ ଉପକାରୀ ପରିବାଟେ ଫଳିଛି। ତ ବହୁତ ବଢ଼ିଆ, ମାନେ ଏମିତି ପରିବା କଟାକଟି ହେଇକି ଫୋପଡ଼ା ହେଇଥିଲା ମଞ୍ଜି, ତ ତାଠୁ ମାନେ ଏତେ ସାରା କଲରା ବାହାରିଛି। ତ ବହୁତ ଖୁସି ଲାଗିଲା ତୋଳିଲା ବେଳେ ବି। ତ ଚାଲନ୍ତୁ, ଏଇଟା ମୁଁ ନେଇକି ଯାଉଛି କିଚେନ୍କୁ। ଆଉ କଲରା ତ ଯାହା ବି ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଯିବା। ତ ବର୍ଷା ବି ଝିପ୍ ଝିପ୍ ଆରମ୍ଭ ହେଇଗଲାଣି।